ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ ନମସ୍କାର।
ଟିକେ ନମସ୍କାର, ଟିକେ ଟିଭିର ସାଉଣ୍ଡ କମାନ୍ତୁ।
ହଁ ମ୍ୟାଡ଼ାମ। ହଁ।
କୁହନ୍ତୁ, କୋଉଠୁ କହୁଛନ୍ତି?
ଆଶୁତୋଷ ଗୌଡ଼ ବିଷୟରେ ମୁଁ ପଚାରିବାକୁ ଚାହୁଁଛି ମ୍ୟାଡ଼ାମ, ମୋ ପୁଅ।
Date of birth?
16/7/1994।
16?
16।
16 କହୁଛନ୍ତି, ବୁଝିପାରୁନି। 16 ତ 16?
16, ହଁ।
16/5/1995।
1994।
94। ଆଚ୍ଛା।
ହଁ ମ୍ୟାଡ଼ାମ।
ଆଶୁତୋଷ ବର୍ତ୍ତମାନ କୋଉଠି ଅଛନ୍ତି?
ସେ ହାଇଦ୍ରାବାଦରେ ଅଛନ୍ତି।
କ'ଣ କରୁଛନ୍ତି?
ସଫ୍ଟୱେରରେ କାମ କରୁଛନ୍ତି।
ଆଚ୍ଛା, କ'ଣ ପଚାରିବାକୁ ଚାହୁଁଛନ୍ତି?
ତାର ବାହାଘରଟା ଏକା ହେଇପାରୁନି ମ୍ୟାଡ଼ାମ, ସେ ବିଷୟରେ ଏକା ପଚାରିବାକୁ ଗୋଟେ ହେବାର ଥିଲା, ପୁଣି ଡିଷ୍ଟର୍ବାନ୍ସ ହେଇଗଲା।
ଆଚ୍ଛା, ହଉ, ଦେଖିବା। ମୁଁ ତିନୋଟି କାର୍ଡ଼ ଡେକ୍ ଦେଖାଉଛି, ଆପଣ ଚୟନ କରନ୍ତୁ ତା ଭିତରୁ, ଏଇ ତିନୋଟି ଭିତରୁ ଚୟନ କରନ୍ତୁ। ଏଇ ତିନୋଟି କଲର୍ ଭିତରୁ ଯେଉଁ ଧରିଛି, ଡିପ୍ Blue.
ହଁ madam. Blue, blue, blue.
ଦୁଇଟା ବ୍ଲୁ ଅଛି, ଗୋଟେ ଗାଢ଼ ନୀଳ, ଗୋଟେ ଲାଇଟ୍ ନୀଳ, କୋଉଟା ନେବି?
ହଁ, ଲାଇଟ୍ ନୀଳଟା।
ଆଚ୍ଛା, ହଉ, ଦେଖିବା।
ଲାଇଟ୍ ନୀଳ।
ଆଚ୍ଛା, ଏଇ ବର୍ଷ କିଛି କଥା ମାନେ କିଛି ଭଲ ପ୍ରପୋଜାଲ ନଥିଲା?
ହଁ, ଥିଲା ମ୍ୟାଡ଼ାମ, ସେଇଟା ସେ ଲାଷ୍ଟ ମୋମେଣ୍ଟରେ ସେମାନେ ସେଇଟା ଇଏ ହେଇଗଲା ତ ଭାଙ୍ଗିଗଲା ଆଉ।
ଆଗକୁ ବଢିଲାନି? କିନ୍ତୁ ମାନେ ଲାଇକ୍ କିଛି ବାଟ ଆଗକୁ ବଢିଥିଲା କି?
ହଁ ମ୍ୟାଡ଼ାମ, ବଢିଥିଲା। ହଁ ମ୍ୟାଡ଼ାମ, ହଁ।
ଆଶୁତୋଷ ହାଇଦ୍ରାବାଦ, ଦେଖିବା 2026ରେ ବିବାହର ଯୋଗ। ଆଶୁତୋଷକୁ କୋଉ କ'ଣ ଖାଇବା ପସନ୍ଦ?
ମ୍ୟାଡ଼ାମ?
ତାଙ୍କୁ ଖାଇବାରେ କ'ଣ ପସନ୍ଦ?
ତାକୁ ଖାଇବାରେ ଆମର ଭେଜ ଏକା, ନନ ଭେଜ ନାହିଁ ସେଇଗୁଡ଼ା ତ।
ହଁ, ସିଏ ଭେଜ୍ ରହିବା ତାଙ୍କ ପାଇଁ ବହୁତ ଭଲ।
ହଁ।
ଦେଖା ଦେଖି କରନ୍ତୁ, 2026ରେ ଟିକେ ସେଟଲମେଣ୍ଟ ହବା ଟିକେ କଷ୍ଟ। ଦେଖା ଦେଖି କରୁଥାନ୍ତୁ।
ହଁ, କରୁଛୁ ମ୍ୟାଡ଼ାମ, କରୁଛୁ ଏମିତି ଖାଲି।
ହଁ, 26ରେ ଟିକେ ଦେଖନ୍ତୁ, ମୁଁ ତ ଆଉ ଫ୍ୟାବ୍ରିକେଟ୍ କରିକି କହିବିନି, 2026ରେ ଟିକେ ଡିଫିକଲ୍ଟ ଅଛି, ବଟ୍ 27 ଆଡ଼କୁ ଚାନ୍ସେସ୍ ହାଇ ଅଛି।